ଖୁଣ୍ଟ କହିବି ତାହେଲେ ଅତ୍ୟୁକ୍ତି ହେବ ନାହିଁ। ଆପଣମାନେ ସମସ୍ତଙ୍କ ସାମ୍ନାରେ ଦୃଷ୍ଟାନ୍ତ ରହିଛି ଯେ ଦିଲ୍ଲୀର ତତ୍କାଳୀନ ମୁଖ୍ୟମନ୍ତ୍ରୀ ହିରାସତରେ ଥିଲେ, କିନ୍ତୁ ଜେଲ ଭିତରେ ରହିକି ସରକାର ଚଲାଉଥିଲେ, ଦିଲ୍ଲୀ ସରକାର ଚଲାଉଥିଲେ। ଯେ ଜେଲ ଭିତରେ ଅଛନ୍ତି ମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ କିମ୍ବା ଯଦି ପ୍ରଧାନମନ୍ତ୍ରୀ, ତାହେଲେ ସରକାରୀ କାର୍ଯ୍ୟ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଫାଇଲ ମଗେଇକି ତା ଭିତରେ କରିପାରିବେ ନାହିଁ, ତାଙ୍କୁ ପଦଚ୍ୟୁତ ହେବାକୁ ପଡ଼ିବ। ଏଇଟା ହିଁ ହେଉଛି ଏ ତିନିଟା ବିଧେୟକର ଉଦ୍ଦେଶ୍ୟ। ଆମ ସମସ୍ତଙ୍କର କର୍ତ୍ତବ୍ୟ ଯେ ଆମେ ସମସ୍ତେ ନିଜର ମତାମତ ଦବା। ବହୁତ ଭଲ ବିଚାର ମତାମତ ଆସିପାରିଛି। ଗତକାଲି ଆମେ ମହାରାଷ୍ଟ୍ରରେ ଥିଲୁ। ଆଦରଣୀୟ ମୁଖ୍ୟମନ୍ତ୍ରୀ ମହାରାଷ୍ଟ୍ର ଶ୍ରୀ ଦେବେନ୍ଦ୍ର ଫଡନବୀସ ଜୀ ନିଜେ ଆସିକି ସମସ୍ତ ବରିଷ୍ଠ ସଦସ୍ୟମାନଙ୍କ ସାମ୍ନାରେ ତାଙ୍କର ମତାମତ ରଖିଲେ। ବହୁତ ଭଲ ସଜେସନ୍ସ ଆସୁଛି, ପ୍ରସ୍ତାବ ଆସୁଛି। ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ କହିବାକୁ ଚାହେଁ ଯେ ଆଗାମୀ ଦିନରେ ସଂଯୁକ୍ତ ସଂସଦୀୟ ସମିତି ତରଫରୁ ଗୋଟେ ଭଲ ରିପୋର୍ଟ, ବିସ୍ତୃତ ରିପୋର୍ଟ ଆଦରଣୀୟ ବାଚସ୍ପତି ମହୋଦୟ ଶ୍ରୀ ଓମ ବିର୍ଲାଜୀକୁ ପ୍ରଦାନ କରାଯିବ। ମୁଁ ଓଡ଼ିଶା ସରକାରଙ୍କୁ ବହୁତ ଧନ୍ୟବାଦ ଆଜି ଦେବା ପାଇଁ ଚାହୁଁଛି। ଓଡ଼ିଶା ସରକାରଙ୍କ ତରଫରୁ ବହୁତ ଭଲ ମତ ଆଜି ରଖାଯାଇଛି। ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପ୍ରଧାନ ସଚିବ, ଆଇନ ବିଭାଗ ସମସ୍ତେ ଉପସ୍ଥିତ ଥିଲେ। ଭାରତ ସରକାରର ଦିଟା ମନ୍ତ୍ରାଳୟ, ହୋମ ମିନିଷ୍ଟ୍ରି ଆଉ ଲ ମିନିଷ୍ଟ୍ରିର ବି ଅଧିକାରୀଗଣ ଏଠି ଉପସ୍ଥିତ ଥିଲେ। ବହୁତ ଭଲ ଭାବରେ ଓଡ଼ିଶା ସରକାରଙ୍କ ତରଫରୁ 15 ଦିନ ନିଆହେଇଛି। 15 ଦିନ ପରେ ସୁନ୍ଦର ଭାବରେ ଆଲୋଚନା କରିକି ସେମାନେ ତାଙ୍କର ମତାମତ ଦେବେ। କିନ୍ତୁ ଆଜି ସେମାନେ ସମସ୍ତେ ଯୋଉମାନେ ଆସିଥିଲେ ଓଡ଼ିଶା ସରକାରଙ୍କ ପ୍ରତିନିଧି ହିସାବରେ, ଇଏ ତିନିଟା ବିଲ୍କୁ ତାଙ୍କର ସମର୍ଥନ ଜଣାଇଛନ୍ତି। ଦେଖନ୍ତୁ, ଅଧିକାଂଶ ଜାଗାରୁ ବିଲ୍ ସପକ୍ଷରେ ରାୟ ଆସିଛି, କିନ୍ତୁ କେତେଟା ଜାଗାରେ ବିରୋଧ ବି ଆସିଛି। ଆମେ ବିରୋଧକୁ ଆଉ ସମର୍ଥନକୁ ସ୍ୱାଗତ କରୁଛୁ। ପକ୍ଷରେ ବି ଅଛନ୍ତି, ବିପକ୍ଷରେ ବି ଅଛନ୍ତି, ଆମେ ସ୍ୱାଗତ କରୁଛୁ। କିନ୍ତୁ ଯୋଉ ଯୋଉ ଜାଗାରୁ ବିରୋଧ ବି ଆସିଛି, ସେଇଠୁ କନଷ୍ଟ୍ରକ୍ଟିଭ ସଜେସନ୍ସ ବି ଆସିଛି, ବହୁତ ସକାରାତ୍ମକ ପ୍ରସ୍ତାବ ବି ଆସିଛି। ସମସ୍ତଙ୍କର ମତକୁ ସମ୍ମାନ ଦେଇକି, ସବୁ ରାଜ୍ୟ ସରକାରଙ୍କର ମତକୁ ସମ୍ମାନ ଦେଇକି ଆମେ ଭଲ ବିସ୍ତୃତ ରିପୋର୍ଟ ତିଆରି କରିକି ନିଜର କାର୍ଯ୍ୟ ନିର୍ବାହ କରିବୁ। ଧନ୍ୟବାଦ। ଦିଟା କଥା ଇଂରେଜୀରେ କହିବି। To safeguard constitutional morality and decriminalize politics, it is our bounden duty to bring these types of laws. ଆମକୁ ସାମ୍ବିଧାନିକ ନୈତିକତାକୁ ବଜାୟ ରଖିବାର ଅଛି। ଆମକୁ ଯେମିତି ହେଲେ ନିଜର ରାଜନୀତିକୁ ସ୍ୱଚ୍ଛ କରିବାର ଅଛି। ରାଜନୀତିର ଅପରାଧୀକରଣ ନ ହଉ, ଯାହାକୁ ଇଂରେଜୀରେ କୁହାଯାଏ ଡିକ୍ରିମିନାଲାଇଜ ପଲିଟିକ୍ସ, ଆମକୁ କରିବାକୁ ପଡ଼ିବ। ସମସ୍ତଙ୍କର ମତାମତ ନିଆ ହଉଛି। ଆପଣ ବି ନିଜର ମତାମତ ଦିଅନ୍ତୁ। ମୁଁ ଆପଣଙ୍କର ମତାମତକୁ ସମ୍ମାନ ଦଉଛି। ଲିଖିତ ଆକାରରେ ବି ଦେଇପାରିବେ। ବିଶ୍ଳେଷଣ ହେଲା ପରେ ରିପୋର୍ଟ ତିଆରି ହେବ। ଧନ୍ୟବାଦ।